ଭାଇ, କ'ଣ ନେଇକି ଯାଉଛ?
ଏଇ ବାଁସ ନେଇକି ଯାଉଛି। ପାଳୁକୁ ଆସିଥିଲି। ଆଜି ପହିଲି ରଜ ଶୁକ୍ରବାର ଅଛି, ଚିଙ୍ଗୁଡ଼ି ବିରିୟାନୀ ଟିକେ ବନେଇବି। ତାକୁ ଏ ବାଁସ ଭିତରେ ମସଲା ଫସଲା ଦେଇକି ତାକୁ ଟିକେ ପୋଡ଼ିବି। ଦର୍ଶକମାନେ ଦେଖିବ ମୁଁ କେମିତି ବନଉଛି। ଆସନ୍ତୁ ଏବେ ଯିବା।
ଭାଇମାନେ ଦେଖ, ଯେଉଁ ବାଁସ ମୁଁ ଆଣିଥିଲି, କେତେ କେତେ ବଡ଼ ବାଁସ ନଳି। ସେ ନଳି ଭିତରେ 400 ଗ୍ରାମର ଚାଉଳ, ବିରିୟାନୀ ଚାଉଳ, 300 ଗ୍ରାମର ଚିଙ୍ଗୁଡ଼ି ଗୋଟେ ନଳ ପୁରା ଧରି ନେଇଗଲା। ଏଠି ବି ଦେଖନ୍ତୁ, ପାଇଲାନି, ମାନେ ଅଳ୍ପ ଟିକେ ଥିଲା, ମୁଁ ତାକୁ ସେଠି ଦେଇଦେଲି। ଏବେ ମୁଁ ତାକୁ ପୋଡ଼ିବି। ଆସ ଦେଖିବା ଆମେ କେମିତି ତାକୁ ପୋଡ଼ୁଛୁ।
ଦେଖନ୍ତୁ ଭାଇମାନେ, କେବଳ ନୂତନ ଭାବରେ ଏଇ ଯେଉଁ ରଜ 2024 ମସିହାରେ କେବଳ ଚିଙ୍ଗୁଡ଼ି ବିରିୟାନୀ କେମିତି ଭାବରେ ତିଆରି ହେଉଛି। ଦେଖନ୍ତୁ, ବାଉଁଶରେ ପଶା ହେଇକି ପୁରା ବିରିୟାନୀ, ପୁରା ଚାଉଳ ସହ ପୁରା ଚିଙ୍ଗୁଡ଼ି ପଶା ହେଇଛି। ଆଉ ସେପଟ ସାଇଡ଼ରେ ଦେଖନ୍ତୁ, କେବଳ ଆମର କଦଳୀପତ୍ର ଅଛି। ତାପରେ ଏଟା ହେଇସାରିଲା ପରେ ସେଠି ରଖାହେବ। ଦେଖନ୍ତୁ ଭାଇମାନେ, କିଭଳି ଭାବରେ ଚିଙ୍ଗୁଡ଼ି ବିରିୟାନୀ ଏଠି ପ୍ରସ୍ତୁତ ହେଇଯାଇଛି ଏବଂ ଏପଟେ ବି ଦେଖିପାରୁଥିବେ ଆମର କଚୁମ୍ବର କିଭଳି ଭାବେ ପ୍ରସ୍ତୁତ ହେଇଯାଇଛି। ଏବଂ ଏଭଳି ଭାବରେ ନୂଆ ଭିଡ଼ିଓ ଦେଖିବା ପାଇଁ এই ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ପକାହେବ। ଜୟ ଜଗନ୍ନାଥ।